Everyone, good morning, welcome to my channel. ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ସୁନ୍ଦର ହେଲ୍ଦି ବ୍ରେକଫାଷ୍ଟ ରେସିପି ସେୟାର କରିବାକୁ ଯାଉଛି। ଆକ୍ଚୁଆଲି କାଲି ରାତିରେ ମୁଁ ଭାତ ଟିକେ ଅଧିକା ବନେଇ ଦେଇଥିଲି, ତ ପଖାଳ ଆମେ କେହି ଖାଉନା, ମାନେ ଆମେ 2 ଜଣ ହିଁ ତ ଅଛୁ, ତ 2 ଜଣ ପଖାଳ ଖାଉନା। ତ ସେଇଥିପାଇଁ ମୁଁ ସେ ଯେଉଁ ବଳକା ଭାତ ତାକୁ ଫୋପାଡ଼ିବି କ'ଣ ପାଇଁ, ତା ଦେହରେ ମୁଁ ଗୋଟେ ବହୁତ ହି ହେଲ୍ଦି ବ୍ରେକଫାଷ୍ଟ ବନାଉଛି, ଯାହାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ତାକି ଆପଣଙ୍କ ପାଖରେ ଯଦି ବଳକା ଭାତ କେବେ ବଞ୍ଚି ଯାଉଛି କିଛି, ତ ଆପଣ ଯଦି ପଖାଳ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଏଇ ରେସିପିଟିକୁ ଆପଣ ଟ୍ରାଏ କରିପାରିବେ। ଆଉ ଏଇ ରେସିପିଟା ମୁଁ କେମିତି ବନେଇବି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା କିଚେନକୁ। ଏଇଟା ହେଉଛି କାଲି ରାତିର ମୋର ବଳକା ଭାତ। କାଲି ମୁଁ ଭାତ ରୋଷେଇ କରିଥିଲି ଆଉ ଏକ୍ସଟ୍ରା କିଛି ଭାତ ରହିଯାଇଥିଲା। ତ ଏଇ ଭାତରେ ମୁଁ ଆଜି ଗୋଟେ ବହୁତ ହି ସୁନ୍ଦର ବ୍ରେକଫାଷ୍ଟ ଆପଣମାନଙ୍କୁ ବନେଇକି ଦେଖେଇବି। ୟା ଦେହରେ ମୁଁ ଆଜି ଆପଣମାନଙ୍କୁ ରାଇସ୍ ଅପମ ବନେଇକି ଦେଖେଇବି। ତ ରାଇସ୍ ଅପମ ବନେଇବା ପାଇଁ ପ୍ରଥମେ ଗୋଟେ ମିକ୍ସି ଜାର୍ରେ ଏ ଭାତକୁ ମୁଁ ନେଇ ନେଇଛି, ଆଉ ଅଳ୍ପ କିଛି ପାଣି ଦେଇକି ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ପେଷ୍ଟଟା ଏମିତି ସ୍ମୁଥ୍ ହିଁ ହେବା ଦରକାର। ଏବେ ଗୋଟେ ବୋଉଲ୍ ନେଇଛି, ଆଉ ଯେଉଁ ଭାତଟାକୁ ଆମେ ବାଟିଲେ ତ ତାର ପେଷ୍ଟଟାକୁ ଏ ବୋଉଲ୍ରେ ଆମେ ଟ୍ରାନ୍ସଫର୍ କରିଦେବା। ଆଉ ଯେଉଁ ବାକି ଭାତ ରହିଗଲା ତାକୁ ମଧ୍ୟ ସେକେଣ୍ଡ ଟାଇମ୍ରେ ଆମେ ପେଷ୍ଟ ବନେଇ ନେବା। ତାକୁ ମଧ୍ୟ ମୁଁ ବାହାର କରି ନେଉଛି। ଏବେ ଏଥିରେ ଆମେ କିଛି ଜିନିଷ ଆଡ଼୍ କରିବା। ପ୍ରଥମେ ଏଥିରେ ଆମେ ସୁଜି ଆଡ଼୍ କରିବା। ତ ଏଥିରେ ମୁଁ 2 ଚାମଚ ସୁଜି ଦେଇଦେଉଛି। ଏଥିରେ ସୁଜି ଦେଇ ସାରିଲା ପରେ ଆକୁ ଭଲ ଭାବରେ ଗୋଟେ ଥର ମିଶାଇ ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା ଆଉ ତା ସହିତ ଅଳ୍ପ କିଛି ଖାଇବା ସୋଡ଼ା ଦେବା। ଆକୁ ଦେଇ ସାରିଲା ପରେ ଆକୁ ଆଉ ଗୋଟେ ଥର ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ଆପଣଙ୍କୁ ଟିକେ ଫେଣ୍ଟିବା ପାଇଁ ପଡ଼ିବ। ଆକୁ ମିଶାଇ ସାରିଲା ପରେ ଆକୁ କଭର୍ କରିକି ଆପଣମାନେ ଅଧଘଣ୍ଟା ପୁରା ରେଷ୍ଟ ହେବା ପାଇଁ ଛାଡ଼ି ଦିଅନ୍ତୁ, ତାକି ଆମେ ଯେଉଁ ସୁଜି ଦେଇଛେ ସୁଜିଟା ଯେମିତି ଆ ଦେହରେ ଫୁଲିଯିବ। ଅଧଘଣ୍ଟା ପରେ ଏଠି ମୁଁ କଭର୍ କାଢ଼ିକି ଦେଖୁଛି, ଏଠି ଅଧଘଣ୍ଟା ହେଇଗଲାଣି। ତ ଆକୁ ଆମେ ଆଉ ଗୋଟେ ଥର ମିଶାଇ ନେବା। ଏଥିରେ ଏବେ ଆମେ ମନପସନ୍ଦର ଆପଣଙ୍କର ଯାହା ବି ଇଚ୍ଛା ଅଛି ପରିବା ଆଡ଼୍ କରନ୍ତୁ, ନହେଲେ ତ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଡ଼୍ କରନ୍ତୁ। ମୁଁ ଏଠି ଅଳ୍ପ କିଛି ଗାଜର, ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ନେଇଛି, ଆଉ ଅଳ୍ପ କିଛି ଧନିଆ ପତ୍ର ନେଇଛି। ଏସବୁକୁ ଦେଇ ସାରିଲା ପରେ ଆକୁ ଗୋଟେ ଥର ଭଲ ଭାବରେ ମିକ୍ସ କରି ନେବା। ପରିବା ଦେବା ଦ୍ୱାରା ଏଥିରେ ବହୁତ ହି ଭଲ ଟେଷ୍ଟ ଆସିଥାଏ। ତ ପରିବା ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପରିବା ହିଁ ଏଥିରେ ନିଅନ୍ତୁ। ଏବେ ଏଥିରେ ଆମେ ତଡ଼କା ଦେବା। ତଡ଼କା ଦେବା ପାଇଁ ପ୍ରଥମେ ଏଠି ମୁଁ ଗ୍ୟାସ୍ ଅନ୍ କରୁଛି। ମୋ ପାଖରେ ଯେହେତୁ ତଡ଼କା ପ୍ୟାନ୍ ନାହିଁ, ତ ମୁଁ ଆ ଉପରେ ଗୋଟେ ଷ୍ଟିଲ୍ର ବୋଉଲ୍ ରଖିଦେଉଛି। ବୋଉଲ୍ ଏଠି ଗରମ ହେଇସାରିଲା ପରେ ୟା ଦେହରେ ମୁଁ ଦେଇଦେଉଛି 1 ଚାମଚ ତେଲ। ଆଉ ତେଲକୁ କିଛି ସମୟ ଗରମ ହେବାକୁ ଛାଡ଼ିଦେବା। ଏଠି ତେଲ ଗରମ ହେଇଗଲାଣି। ଏଥିରେ ଆମେ ଅଳ୍ପ କିଛି ସୋରିଷ ଦେଇଦେବା। ଆଉ ସୋରିଷ ଟିକେ ଫୁଟିଗଲା ପରେ ଏଥିରେ ମୁଁ ଭୃସଙ୍ଗ ପତ୍ର ଦେଇଦେଉଛି। ଭୃସଙ୍ଗ ପତ୍ର ଦେଇସାରିଲା ପରେ ତଡ଼କା ଆମର ରେଡ଼ି ହେଇଗଲା। ଏବେ ଏଇ ତଡ଼କାକୁ ଆମେ ଯେଉଁ ବ୍ୟାଟର୍ ବନେଇଥିଲେ ସେ ବ୍ୟାଟର୍ରେ ଦେଇଦେବା। ଆଉ ଗୋଟେ ଥର ୟାକୁ ପୁଣି ମିକ୍ସ କରିଦେବା। ବ୍ୟାଟର୍ ଆମର ରେଡ଼ି ହେଇଗଲା। ଏବେ ୟାକୁ ଆମେ ଅପମ ବନେଇବା ଯେହେତୁ, ତ ଏଠି ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ଅପମ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍କୁ କିଛି ସମୟ ଗରମ ହେବାକୁ ଦେବା। ଏଠି ପ୍ୟାନ୍ ଗରମ ହେଇଗଲା ପରେ ଅଳ୍ପ ଅଳ୍ପ ତେଲ ଏଥିରେ ଦେଇଦିଅନ୍ତୁ। ଆଉ ତେଲ ଗରମ ହେଇସାରିଲା ପରେ ଯେଉଁ ବ୍ୟାଟର୍ଟା ଆମେ ବନେଇଥିଲେ ସେ ବ୍ୟାଟର୍କୁ ଏଥିରେ ଆମେ ଦେଇଦେବା। ବ୍ୟାଟର୍ ଦେଇସାରିଲା ପରେ ଆପଣ ୟାକୁ ଚାହିଁଲେ ତ କଭର୍ କରିକି ଏମିତି ମାନେ ଉପରଟା କଭର୍ କରିକି ଆ ଦେହରେ ବନେଇବା ପାଇଁ ଛାଡ଼ିଦେବେ। ମୁଁ ଏମିତି ଖୋଲାରେ ହିଁ ବନଉଛି। ଗୋଟେ ପଟ ସାଇଡ଼୍ ୟାର ହେଇଗଲା ପରେ ଏଟାକୁ ଆପଣ 5 ମିନିଟ୍ ରଖନ୍ତୁ। 5 ମିନିଟ୍ ପରେ ଏଟାର ଗୋଟେ ପଟ ସାଇଡ଼୍ ହେଇଯିବ। ତ ଆର ପଟ ସାଇଡ଼୍ ୟାକୁ ଆମେ ଓଲଟା କରିନେବା। ଏଟା ଦେଖନ୍ତୁ ଉପରୁ କେତେ କ୍ରିସ୍ପି ଦେଖାହେଉଛି। ଏଟା ଉପରୁ ଟିକେ କ୍ରିସ୍ପି ହେବ ଆଉ ଭିତରୁ ଏଟା ଟିକେ ସଫ୍ଟ ହେବ। ତ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆର ପଟ ସାଇଡ଼୍ ମଧ୍ୟ ଆମେ ଓଲଟା କରିନେବା। ଏଠି ଦୁଇ ପଟ ସାଇଡ଼୍ ଆମର ହେଇଗଲାଣି। ଦେଖନ୍ତୁ କେତେ ବହୁତ ହି ସୁନ୍ଦର ଦେଖାହେଉଛି। ଏବେ ଆମେ ୟାକୁ ବାହାର କରି ନେବା। ବାହାର କରି ସାରିଲା ପରେ ଆମର ଯେଉଁ ଏକ୍ସଟ୍ରା ବଳକା ବ୍ୟାଟର୍ ରହିଯାଇଛି, ସେକେଣ୍ଡ ଟାଇମ୍ ୟାକୁ ଆମେ ପୁଣି ଆଉଥରେ ଦେବା। ତ ସେମ୍ ତେଲ ଦେଇ ସାରିଲା ପରେ ପୁଣି ବ୍ୟାଟର୍କୁ ଆପଣ ଦେଇଦିଅନ୍ତୁ।
ଦେଇ ସାରିଲା ପରେ ଆକୁ ହେଇଗଲା ପରେ 5 ମିନିଟ୍ ଆପଣ ଏପଟ ସେପଟ କରିନେବେ। ଏବେ ମୋର ଦୁଇଟା ବ୍ୟାଚ୍ର ଅପମ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଏଗୁଡ଼ା ସବୁ ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ୟାକୁ ଆମେ ସର୍ଭ କରିବା। ଏଇ ଅପମକୁ ମୁଁ ଟମାଟୋ କ୍ୟାଚଅପ୍ ସହିତ ଏଠି ସର୍ଭ କରିବି। ତ ଗୋଟେ ପ୍ଲେଟ୍ରେ ମୁଁ କିଛି କ୍ୟାଚଅପ୍ ନେଇଯାଇଛି। ଏବେ ଏଥିରେ ଆମେ ଅପମ ଦେଇଦେବା। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି, ଆଉ ଯେହେତୁ ଏଇଟା ଆମେ ରାଇସ୍ରେ ବନେଇଛେ, ତ ଏଇଟା ହେଲ୍ଦି ମଧ୍ୟ। ଆଉ ଆକୁ ଆମେ ଫ୍ରାଏ ବି କରିନେ। ତ ଏବେ ଆମର ଗରମା ଗରମ ରାଇସ୍ ଅପମ ରେଡ଼ି ହେଇଗଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।